ଏବେ ଏବେ କାଳିଆ ଯୋଜନାରେ ସାମିଲ ହୋଇଥିବା ଚାଷୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। କାଳିଆ ଯୋଜନାରେ ଟଙ୍କା ପାଉଥିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ ଏବଂ ଜମି ପଟା ମଧ୍ୟ ଦିଆଯିବ ଏବଂ ଆପଣଙ୍କର ଯଦି ପୁଅ ଝିଅ ରହିଥାନ୍ତି, 12,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଫାଇନାଲି କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆପଣମାନେ ଯଦି କାଳିଆ ଯୋଜନାରେ କାଳିଆ ଟଙ୍କା ପାଉଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଜମି ପଟା ମଧ୍ୟ ଦିଆଯିବ ଏବଂ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ ଏବଂ ଆପଣଙ୍କର ପୁଅ ଝିଅ ଯଦି ରହିଥାନ୍ତି, 12,000 ଟଙ୍କା ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, କେଉଁମାନେ ପାଇବେ, କେମିତି ପାଇବେ, କ'ଣ କଲେ ଆପଣଙ୍କୁ ଏହିସବୁ ସୁବିଧା ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବ। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବି କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। କାଳିଆ ଯୋଜନାକୁ ନେଇ ଓଡ଼ିଶା ସରକାର କରିଛନ୍ତି ବଡ଼ ନିଷ୍ପତ୍ତି। ଯେଉଁମାନେ କାଳିଆ ଯୋଜନାରେ କାଳିଆ ଟଙ୍କା ପାଉଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଜମି ପଟା ଏବଂ ବିଜୁ ପକ୍କା ଘରରେ ସାମିଲ କରାଯିବ ଏବଂ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାଙ୍କ ପୁଅ ଝିଅ ଥିଲେ ସେମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ ଏବଂ କେଉଁମାନଙ୍କୁ ଜମି ପଟା ଦିଆଯିବ ଏବଂ କେଉଁମାନଙ୍କୁ 12,000 ଟଙ୍କା ଦିଆଯିବ। ଅଲ୍ ଇନଫର୍ମେସନ୍ ଡାଇରେକ୍ଟଲି ଆଜିର ପେପର ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପେପର କ୍ଲିକ୍ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଦେଖନ୍ତୁ, ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ତରଫରୁ ଦେଖନ୍ତୁ, ଆପଣଙ୍କୁ ଯଥାଶୀଘ୍ର ବିଜୁ ପକ୍କା ଘର ଯୋଜନାରେ ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ, ଆପଣଙ୍କୁ ଯଥାଶୀଘ୍ର ସାମିଲ କରାଯିବ। ଦେଖନ୍ତୁ, କେଉଁମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ସର୍ବପ୍ରଥମେ ସାମିଲ କରାଯିବ। ଆପଣମାନେ ବିଜୁ ପକ୍କା ଘର ଯୋଜନାରେ କେମିତି ସାମିଲ ହୋଇପାରିବେ? ଦେଖନ୍ତୁ, ବହୁତ ସାରା ନିୟମ ଅଛି। ତା ବ୍ୟତୀତ ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କେମିତି ସାମିଲ କରାଯିବ। ଦେଖନ୍ତୁ, ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ଏବଂ ଆପଣମାନେ ଯଦି ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଯେଉଁଟାକି ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ସେଥିପାଇଁ ଦେଖନ୍ତୁ, 3 ନମ୍ବର ଟେବ୍ରେ ମଧ୍ୟ ରଖାଯାଇଛି। ଆପଣମାନେ ଲେବର କାର୍ଡ଼ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ କିମ୍ବା ଦେଖନ୍ତୁ, ଏକ ବର୍ଷରୁ ଅଧିକ ବର୍ଷ ଆପଣଙ୍କ ପାଖରେ ଯେଉଁଟାକି ଜବ୍ କାର୍ଡ଼ ଥିବା ନିହାତି ଆବଶ୍ୟକ। ଯେଉଁମାନେ ଦେଖନ୍ତୁ, ଭୂମିହୀନ କୃଷକରେ ଆପଣମାନେ ଯଦି ଅଲରେଡ଼ି ଯେଉଁଟାକି କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଆପଣଙ୍କ ପାଖରେ ନିହାତି ଭାବରେ ଲେବର କାର୍ଡ଼ ରହିଥିବ କିମ୍ବା ନିହାତି ଭାବରେ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଥିବ, ଗୋଟିଏ ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ଯଥାଶୀଘ୍ର ଆପଣମାନେ ବିଜୁ ପକ୍କା ଘର ଯୋଜନାରେ ସାମିଲ ହୋଇପାରିବେ। ଏହି 2022-23 ଆର୍ଥିକ ବର୍ଷରେ ହିଁ ଆପଣଙ୍କୁ ସାମିଲ କରାଯିବ ଏବଂ ଯଥାଶୀଘ୍ର ଆପଣଙ୍କୁ ଘର ମିଳିଯିବ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, କେଉଁମାନଙ୍କୁ ଜମି ଦିଆଯିବ ଏବଂ କେଉଁମାନଙ୍କୁ ଯେଉଁଟାକି 12,000 ଟଙ୍କା ଦିଆଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା କେଉଁମାନଙ୍କୁ ଜମି ଦିଆଯିବ। ଦେଖନ୍ତୁ, ଜମିର ପ୍ରମାଣପତ୍ର ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି ଏବଂ ଭୂମିହୀନରେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆଜିର ପୁରା ଛୋଟିଆ କ୍ଲିପ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଭୂମିହୀନଙ୍କୁ ଖୁବ୍ ଶୀଘ୍ର ଜମି ପ୍ରମାଣପତ୍ର। ତ ଆପଣମାନେ ଯଦି ଭୂମିହୀନରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଯେଉଁଟାକି ଜମିର ପ୍ରମାଣପତ୍ର ଦିଆଯିବ, ଆପଣଙ୍କୁ ଜମି ଦିଆଯିବ। ସେଥିପାଇଁ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। କେଉଁମାନଙ୍କୁ ଘର, ସରି, କେଉଁମାନଙ୍କୁ ଘର ଦିଆଯିବ ଏବଂ କେଉଁମାନଙ୍କୁ ଜମି ପଟା ଦିଆଯିବ, କେଉଁ ଜାଗାରେ ଆପଣମାନେ ଜମି ପାଇପାରିବେ, ତ ଯଥାଶୀଘ୍ର ତାହାର ସର୍ଭେ ମଧ୍ୟ ସରିସାରିଛି। ତେଣୁକରି ଆପଣମାନେ ଯଦି ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି ଏବଂ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ଭୂମି ମଧ୍ୟ ମିଳିଯିବ। ଏବେ ରହିଲା 12,000 ଟଙ୍କା। ତ ଫ୍ରେଣ୍ଡସ୍, 12,000 ଟଙ୍କା କେଉଁମାନଙ୍କୁ ଦିଆଯିବ, ନିହାତି ଭାବରେ ଆପଣମାନେ ଜାଣି ନିଅନ୍ତୁ। 12,000 ଟଙ୍କା ଏମାନଙ୍କୁ ମିଳିବ। ଦେଖନ୍ତୁ, ଆପଣମାନେ ଯଦି କାଳିଆ ଯୋଜନାର ଟଙ୍କା ପାଉଛନ୍ତି ଏବଂ ଆପଣଙ୍କର ପୁଅ ଝିଅ ଅଛନ୍ତି, ସେମାନେ ଯଦି ପାଠ ପଢ଼ୁଥାନ୍ତି, ସେମାନଙ୍କୁ 12,000 ଟଙ୍କା ଦିଆଯିବ। ତ କେଉଁମାନେ ଏଲିଜିବଲ୍ ହୋଇପାରିବେ, କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, 12,000 ଟଙ୍କା ଆବେଦନ କରିବା ପାଇଁ ଯଦି ଚାହାନ୍ତି, ପାଇବା ପାଇଁ ଯଦି ଚାହାନ୍ତି, ଦେଖନ୍ତୁ, ସ୍କଲାରସିପ୍ ଦିଆଯିବ। ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ଆପଣମାନେ ଭୂମିହୀନ କୃଷକରେ ବିଲଙ୍ଗ କରୁଥିଲେ ମଧ୍ୟ ତାଙ୍କ ପୁଅ ଝିଅ ଆପ୍ଲାଏ କରିପାରିବେ ଏବଂ କ୍ଷୁଦ୍ର ଚାଷୀରେ ବିଲଙ୍ଗ କରୁଥିଲେ ମଧ୍ୟ ତାଙ୍କ ପୁଅ ଝିଅ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ଯେଉଁଟାକି ଡିସେମ୍ବରରୁ ଡିସେମ୍ବର 31 ମଧ୍ୟରେ ଆପଣଙ୍କର ଯେଉଁଟାକି ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତ ଆପଣ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଦେଖନ୍ତୁ, ଏଇ ଜାଗାରେ ରହିଛି ଏଲିଜିବିଲିଟି, ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କଲା ପରେ ଆପଣମାନେ ଅଲ୍ ଇନଫର୍ମେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ଆପଣଙ୍କର କ୍ୟାଟେଗୋରୀ ରହୁଛି ଜେନେରାଲ ରହୁଛି। ଦେଖନ୍ତୁ, ଏଇ ଜାଗାରେ କ୍ଲାସ୍ ଏବଂ କୋର୍ସ କ'ଣ କରିଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏବଂ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରହିଛି ମଧ୍ୟ ଆପଣମାନେ ଦେଖି ନିଅନ୍ତୁ ପାଉଜ୍ କରିକି, ନଚେତ ଏହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣମାନେ ଯାଇକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର କ୍ଲାସ୍ କୋର୍ସ। ତ ଦେଖନ୍ତୁ, ଆପଣମାନେ ଯଦି ଏହି କୋର୍ସ କରିଛନ୍ତି ତ କିମ୍ବା ଏହି କ୍ଲାସ୍ରେ ଆପଣମାନେ ଷ୍ଟଡ଼ି କରୁଛନ୍ତି, ତ ଆପଣମାନେ ପାଇପାରିବେ। ଧନ୍ୟବାଦ।